ନମସ୍କାର, ଜିଲ୍ଲା ଖବରର ସ୍ପେଶାଲ ରିପୋର୍ଟ ବୁଢ଼ୀ ଠାକୁରାଣୀ ଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଓଡ଼ିଶାର ପରମ୍ପରା ସତରେ ପୁରା ନିଆରା। 12 ମାସରେ ପାଳନ ହୁଏ 13 ପର୍ବ। ଓଡ଼ିଶାର ଗଞ୍ଜାମ ଜିଲ୍ଲା କଥାକୁ ଯଦି ଆମେ ବିଚାରକୁ ନେବା, ଗଞ୍ଜାମର ସଂସ୍କୃତି ପରମ୍ପରା ଆଉ ଟିକେ ନିଆରା। ଗଞ୍ଜାମ ଜିଲ୍ଲାର ବାଣିଜ୍ୟ ପେଣ୍ଠସ୍ଥଳୀ ବ୍ରହ୍ମପୁରରେ ପ୍ରତି 2 ବର୍ଷରେ ଥରେ ପାଳିତ ହୁଏ ବୁଢ଼ୀ ଠାକୁରାଣୀ ଯାତ୍ରା। ଏହି ବର୍ଷ ମଧ୍ୟ ସେଇ ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଛି। ବ୍ରହ୍ମପୁର ସହରରେ ବୁଢ଼ୀ ଠାକୁରାଣୀ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସାରା ଓଡ଼ିଶାରୁ ଭକ୍ତଙ୍କ ସୁଅ ଛୁଟିଛି। ମା ନିଜ ମନ୍ଦିରରୁ ଯାଇ ଦେଶୀ ବେଉରା ସାହିର ନିଜ ଆସ୍ଥାନରେ ଅବସ୍ଥାନ କରିଛନ୍ତି। ପାଖରେ ବସୁଛନ୍ତି ମହୁରୀ ରାଜା। ପ୍ରତିଦିନ ପ୍ରାତଃ କାଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି।
And I seek blessings of Ma Sankrani, and it goes on for almost one month, and throughout the one month the crowd this is throughout one month crowd is same.
ବର୍ତ୍ତମାନ ଆମ ସହିତ ଅଛନ୍ତି ଅଶୋକ କୁମାର ନରେନ୍ଦ୍ର ଦେବ। ଆସନ୍ତୁ କିଛି ବୁଝିନେବା ମା ବୁଢ଼ୀ ଠାକୁରାଣୀଙ୍କର ଇତିହାସରେ କ'ଣ କିମ୍ବଦନ୍ତୀ ରହିଛି ଏବଂ କେଉଁ ରୀତିନୀତିରେ।
ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ବ୍ରହ୍ମପୁରବାସୀଙ୍କ ସମେତ ସାରା ଓଡ଼ିଶାବାସୀ ମଜା ଉଠାଇବା ପାଇଁ ପସରା ମେଲି ଦେଇଛି ମୀନା ବଜାର। ବିଭିନ୍ନ ଦୋଳି ସାଙ୍ଗକୁ ବିଭିନ୍ନ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଏପଟେ ମାଙ୍କ ଦର୍ଶନ, ସେପଟେ ଜିଲ୍ଲା ଖବରର ସ୍ପେଶାଲ ରିପୋର୍ଟ ବୁଢ଼ୀ ଠାକୁରାଣୀ ଯାତ୍ରାକୁ ଏଇଠି ରଖୁଛୁ। ନମସ୍କାର।